ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଶୁଦ୍ଧଚେତା ମାନବ ବନ୍ଧୁ, ସ୍ୱୟଂ ନାରାୟଣ କହିଛନ୍ତି ମାନବ ସେବା ହିଁ ପରମ ଧର୍ମ। ତେଣୁ ମାନବ ସେବା କରିବା ପାଇଁ ଆପଣମାନେ ଆଗଭର ହେଇଯାଆନ୍ତୁ। ଏ ବିଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ସକାଳୁ ଟିକେ ଉଠନ୍ତୁ, ସ୍ନାନାଦି ନିତ୍ୟକ୍ରମ ସାରି ଠାକୁରଙ୍କ ପାଖରେ ବସି ଟିକେ ଧ୍ୟାନରେ ଆପଣଙ୍କ ଭ୍ରୁଲତା ମଧ୍ୟରେ ଓଁ ନାରାୟଣ ମା ଲକ୍ଷ୍ମୀ, ଯାହାକୁ ବି ଆପଣ ଆରାଧ୍ୟ ବୋଲି ଭାବିବେ, ବାପା ମା ବି, ତାଙ୍କୁ ଭ୍ରୁଲତା ମଧ୍ୟରେ ସ୍ଥାପନ କରି ସୂକ୍ଷ୍ମ ଆକାରରେ ଦେଖନ୍ତୁ। ଆପଣଙ୍କର ସ୍ନାୟବିକ ଶକ୍ତି ବଢ଼ିବ, ମାନସିକ ଶକ୍ତି ବଢ଼ିବ, ରୋଗ ନିରାକରଣ ଶକ୍ତି ବଢ଼ିବ। ତ ମୋର ବନ୍ଧୁ ଜଣେ କମେଣ୍ଟ କରିଥିଲେ ଯେ ମୁଁ ତ 10ଟାରେ ଯାଉଛି, 6ଟାରେ ଆସୁଛି ଡ୍ୟୁଟିରୁ, ତ କ'ଣ କରିପାରେ? ତ ଆମର କାର୍ଯ୍ୟ ଆଉ ସମୟର ବ୍ୟବଧାନ ଆମେ ନିର୍ଣ୍ଣୟ କରିପାରିବା। ସ୍ନାନ ଦେବ ସ୍ନାନ ଉତ୍ତମ, ମାନବ ସ୍ନାନ ମାନବଙ୍କ ପାଇଁ ଟିକେ ଭଲ ସୁସ୍ଥକର, କିନ୍ତୁ ଦାନବ ସ୍ନାନ ପ୍ରକୃତରେ କର୍ମହୀନ। ଯାହା ଭଗବାନ କହିଛନ୍ତି ଦେବସ୍ନାନ ମାନବ ସ୍ନାନ ସମୟ ରଖିଛନ୍ତି। ତେଣୁ ଦେବସ୍ନାନରେ ସ୍ନାନ କଲେ ଆପଣ ନିଶ୍ଚୟ ଦିବ୍ୟ ଦର୍ଶନ ପାଇବେ। ତ ମାନବ ସ୍ନାନ ଦର୍ଶନ କଲେ ଆପଣ ଠିକ୍ ମାନବତ୍ୱ ଲାଭ କରିବେ। କିନ୍ତୁ ଅସୁର ସ୍ନାନ ଆପଣମାନେ ଯଦି କରନ୍ତି ତାହେଲେ ଆପଣ ଅନୁଭବ କରିବେ। ତ ବଢ଼ିଆ କୋଶ୍ଚିନ୍ କରିଛନ୍ତି ମୋତେ, ତାର ଉତ୍ତର ଦେଇ ମୁଁ ବହୁତ ଖୁସି ହେଉଛି। ଆପଣ ଗୋଟେ କାମ କରନ୍ତୁ, 6ଟାରେ ଯଦି ଡ୍ୟୁଟିକି ଯାଉଛନ୍ତି, 6ଟାରେ ଆସି 10ଟାରେ ଡ୍ୟୁଟିକି ଯାଉଛନ୍ତି, ଆପଣ 6ଟାରେ ପୁଣି ଆସିକି ଘରେ ଯେତେବେଳେ ସ୍ନାନାଦି ନିତ୍ୟକର୍ମ ସାରୁଛନ୍ତି, ତ ସେଇ ସମୟରେ ଟିକେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ନା। ନାଇଁ ତ ଯଦି ସେମିତି କିଛି ସମୟ ବ୍ୟବଧାନ ନାହିଁ, ଆପଣ ଯଦି 6ଟାରେ ଗାଧେଇକି 7ଟାରେ ଗାଧେଇ ପଡ଼ୁଛନ୍ତି, 6:30ରେ ଗାଧଉଛନ୍ତି, ତ ଠିକ୍ ଅଛି, ଆପଣ ସନ୍ଧ୍ୟା ସମୟରେ ବି ଗୋଡ଼ ହାତ ଧୋଇ ଟିକେ ଠାକୁରଙ୍କୁ ବସିଯିବେ। ଡ୍ୟୁଟି ସମୟରେ ବି ଟିକେ 5 ମିନିଟ୍ ସ୍ମରଣ କରିଦେବେ, ଆପଣଙ୍କ ପାଇଁ ଶ୍ରେୟ ହେବ ଆଜ୍ଞା। ଭଗବାନଙ୍କୁ ଯେତେବେଳେ ଡାକିଲେ ସେତେବେଳେ ଶୁଣିବେ। ଆପଣ ଯେତେବେଳେ ସିଷ୍ଟମରେ ଡାକିବେ ନା, ଆପଣଙ୍କ ଶରୀର ସେମିତି ଗ୍ରହଣ କରିବ। ତେଣୁ ଏଇ ଗୋଟିଏ କୋଶ୍ଚିନ୍ରେ ପ୍ରାୟ ମୁଁ ଏ ଭିଡ଼ିଓଟି ଶେଷ କରୁଛି। କାଲି ପାଇଁ ଆଉ ଗୋଟିଏ କଥା କହିଯାଉଛି, ଆପଣ ଯେତେବେଳେ ନିତ୍ୟକର୍ମ କରୁଛନ୍ତି ନା, ଟିକେ ଧ୍ୟାନପୂର୍ବକ କରନ୍ତୁ। ଆପଣଙ୍କର ଶରୀରର କୌଣସି ଅଂଶ ଶୁଖିଲା ରହିବନି, ଏହିପରି ଧ୍ୟାନ ସ୍ନାନ କରନ୍ତୁ। ତାପରେ ସର୍ବଦା ଶୌଚ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସ୍ୱଚ୍ଛ ରହିଲେ ଆପଣ ଆପଣଙ୍କ ପରିବେଶକୁ ସ୍ୱଚ୍ଛ କରନ୍ତୁ, ଆପଣଙ୍କ ଘର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ କରନ୍ତୁ, ଆପଣ ନିଜେ ସ୍ୱଚ୍ଛତାର ଅଧିକାରୀ ହୁଅନ୍ତୁ, ସ୍ୱଚ୍ଛତାରେ ସ୍ୱଚ୍ଛ ସ୍ୱଚ୍ଛ କଥାବାର୍ତ୍ତା କରନ୍ତୁ, ସବୁ ଭଲ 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 କାମ କରିଯିବେ। ଆପଣଙ୍କ ପାଇଁ ଦିନଟା ଶ୍ରେୟ ରହିବ, ଦିନଚର୍ଯ୍ୟା ଆପଣଙ୍କର ଠିକ୍ ରହିବ। ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ଠିକ୍ କାମ କରିବା ପାଇଁ ଆପଣ ଟିକେ ତତ୍ପର ହୁଅନ୍ତୁ, ଆପଣଙ୍କର ଭଗବାନ ମଙ୍ଗଳ କରିବେ। ରହିଲି ଆଜ୍ଞା, ନମସ୍କାର।